ଭାଙ୍ଗିଲା ରେକର୍ଡ, 85,000 ପାର କଲା ସୁନା ଦର। ଗତକାଲି ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 85,200 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 78,100 ଟଙ୍କା ଛୁଇଁଛି। 4 ଦିନରେ 6,800 ଟଙ୍କା ମହଙ୍ଗା ହୋଇଛି ଏବଂ 4 ଦିନରେ 6,800 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା 97,000 ଟଙ୍କାରେ ପହଞ୍ଚିଛି। 2024 ଜାନୁଆରୀ 1ରେ ସୁନା ପ୍ରତି 10 ଗ୍ରାମ ପିଛା 63,352 ଟଙ୍କା ରହିଥିଲା, ଯାହା 2024 ଡିସେମ୍ବର 31ରେ ପ୍ରତି ଗ୍ରାମ ପିଛା 76,162 ଟଙ୍କାରେ ପହଞ୍ଚିଥିଲା ଏବଂ ଏହି ସମୟ ମଧ୍ୟରେ 1 କିଲୋଗ୍ରାମ ରୂପାର ମୂଲ୍ୟ 73,395 ଟଙ୍କାରୁ ବୃଦ୍ଧି ପାଇ 86,017 ଟଙ୍କାରେ ପହଞ୍ଚିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ଶୀଘ୍ର ସୁନା ଦର 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସୁନାର ଦର ମହଙ୍ଗା ହେବାରେ ଲାଗିଛି। ବିଗତ 4 ଦିନ ଭିତରେ ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ଦେଖୁଛେ ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ସ୍ଥିତିକୁ ହଇଚଇ ସୃଷ୍ଟି କରିଛି।
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ 85,000 କ୍ରସ୍ କରିଛି ଆପଣଙ୍କର, ଆସନ୍ତା କାଲି ମଧ୍ୟ ଆହୁରି ବି କିଛି ଯାହା ଆଶା କରାଯାଉଛି। ପାଖାପାଖି ଡିସେମ୍ବର ମାସରେ $2600 ରହୁଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ, ବର୍ତ୍ତମାନ ସେଇଟା $2890 ବା $2887 ପାଖାପାଖି ପହଞ୍ଚିଗଲାଣି। ଆଜି ଯଦି ଆପଣ ଦେଖିବେ, ଅଲ୍ ଟାଇମ୍ ହାଇରେ ବର୍ତ୍ତମାନ ଟ୍ରେଡ୍ କରୁଛି। ଯେହେତୁ ତା ସହିତ ଆପଣ ଯଦି ଦେଖିବେ, ଆଉ ଗୋଟେ ପ୍ରୋବ୍ଲେମ ହଉଛି ଆପଣଙ୍କର ରୁପି। ରୁପି ଯେହେତୁ ୱିକ୍ ହଉଛି, 87 ଟଙ୍କା 39 ପଇସାରେ ଆଜି ବି ଟ୍ରେଡ୍ କରୁଛି। ତେଣୁ ଦି ପଟୁ, ଏପଟେ ଡଲାରର ପ୍ରାଇସ୍ ବି ବଢୁଛି, ରୁପି ୱିକ୍ ହଉଛି, ସେପଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନାର ଦର ବି ବଢି ଚାଲିଛି। ତେଣୁ ଦି ପଟେ ଯେହେତୁ ବଢୁଛି, ତେଣୁ ବର୍ତ୍ତମାନ ଇଏ ପ୍ରାଇସଟା ଆହୁରି ଆଗକୁ ବଢିବା ପାଇଁ ତାକୁ ପୁସ୍ କରୁଛି। ତେଣୁ ସୁନାର ଦର ବର୍ତ୍ତମାନ ଯାହା ଆଗରୁ ମୁଁ ଯାହା କହୁଥିଲି, ପାଖେ 90,000 ଇମିଡିଏଟଲି ମାନେ କିଛି ଦିନ ଭିତରେ ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି। କାରଣ ଏହାର ରିଜନ ହଉଛି ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ଭୋଲାଟିଲିଟି ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଡିସିସନ ଟାରିଫକୁ ନେଇକି, ତେଣୁ ଲଗେଇଥିଲେ ବର୍ତ୍ତମାନ ଗୋଟେ ମାସ ପର୍ଯ୍ୟନ୍ତ ଆଉ କାନାଡା ଉପରେ, କିନ୍ତୁ ଚାଇନା ଉପରେ ଲଗେଇଛନ୍ତି। ତେଣୁ ସେଥିପାଇଁ ଚାଇନା ରିଭର୍ସ ବି ବର୍ତ୍ତମାନ ଟାରିଫ ଲଗେଇଲା 10%। ତେଣୁ ସେଥିପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଟ୍ରେଡ ୱାର ଚାଲିଛି ୟୁଏସ୍ ଆଉ ଚାଇନା ମଧ୍ୟରେ, ତେଣୁ ସେ ଆକୁ ସୁନାର ଦରକୁ ଆଗକୁ ନେଇ ନେଇ ଚାଲିଛି। ତେଣୁ ବର୍ତ୍ତମାନ ଏଥିରେ ଆପଣ ଯଦି କହିବା, ସୁନାର ଦର କଣ୍ଟ୍ରୋଲ କେମିତି ବା ସରକାରଙ୍କ ହାତରେ କିଛି ଅଛି କି? କାରଣ ଯଦି ଦେଖିବେ ଯେ ଆପଣ କଷ୍ଟମ ଡ୍ୟୁଟି ମାତ୍ର 5% ରହିଛି। ତେଣୁ ଆଗରୁ ଯୋଉଟା 15% ଥିଲା, ସେଟାକୁ 5%କୁ ଥିଲା, ତେଣୁ ପୂର୍ବ ବର୍ଷ ବଜେଟରେ। ତେଣୁ ବର୍ତ୍ତମାନ ଟାଇମରେ ସ୍କୋପ ନାହିଁ ଯେ ମାନେ ସୁନାର ଦରକୁ ଆହୁରି ତଳକୁ ଆଣିବା ପାଇଁ। ଯଦି 5%ରୁ 3% ଆଣନ୍ତି, ମାର୍ଜିନାଲ କିଛି ଫରକ ପଡିପାରେ, କିନ୍ତୁ ଓଭରଅଲ ମାର୍କେଟରେ ସୁନାର ରେଟ୍ ବର୍ତ୍ତମାନ ଯେହେତୁ ଭୋଲାଟିଲିଟି ରହିଛି, ସୁନାର ଦର କେମିତି ଆଗକୁ ବଢି ବଢି ଚାଲିବ କିଛି ଦିନ ବା 90,000 ତାପରେ ପର୍ଯ୍ୟନ୍ତ ଯାଇପାରିବେ, ଏଥିରେ କିଛି ଆମେ ଆଶଙ୍କା କରିପାରିବା।
ବିଲକୁଲ, ଇଏ ଲକ୍ଷେ ପାଖାପାଖି ପହଞ୍ଚିବ ବୋଲି ସେ ଲେଙ୍କା ବର୍ତ୍ତମାନ ଆଶଙ୍କା କରାଯାଉଛି। ଏବଂ ଭାରତୀୟ ବଜାର କଥା କହିବା, ମଧ୍ୟବିତ୍ତଙ୍କ ଉପରେ ଇଏ ଗୋଟିଏ ବଡ଼ ପ୍ରଭାବ ପଡୁଛି, କାହିଁକିନା ବର୍ତ୍ତମାନ ମ୍ୟାରେଜ ସିଜନ ଚାଲିଛି ଏବଂ ସ୍ପେଶାଲି ଇଣ୍ଡିଆ ମାର୍କେଟରେ ଇଣ୍ଡିଆନ ମାନଙ୍କର ସୁନା ପ୍ରତି ଦୁର୍ବଳତା ଅଧିକ ମାତ୍ରାରେ ରହିଛି।
ଇଣ୍ଡିଆନ ହଉଛନ୍ତି ସବୁବେଳେ ପାଇଁ ସୁନା ପ୍ରତି ଦୁର୍ବଳତା ରହିଥାଏ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ମ୍ୟାରେଜ ସେସନ ରହୁଛି, ଏସବୁ ଯାହା ବି ରହିଲେ, ବର୍ତ୍ତମାନ ଯଦି ଚାହିଁବେ 10 ଗ୍ରାମ ଦେବା ପାଇଁ, ସେଥିରେ 3 ଗ୍ରାମ ବା 4 ଗ୍ରାମ ଦେବା ପାଇଁ ଚେଷ୍ଟା କରିବ। କାରଣ ବର୍ତ୍ତମାନ ଟାଇମରେ ସୁନାର ସେଭଳିଆ କିଛି ଇଏ ନାହିଁ ଯେ ଆମେ ଏତେ ପ୍ରାଇସରେ ଲୋକ କିଣିପାରିବେ ବା କିଛି ମାନେ ଭଲ ଗିଫ୍ଟ ଦେଇପାରିବେ। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢୁଛି, ସେଭଳିଆ କିଛି ମାନେ ସ୍କୋପ ନାହିଁ ଯେ ସୁନାର ଦରକୁ କର୍ବ କରିବା ପାଇଁ। ତେଣୁ ବର୍ତ୍ତମାନ ଟାଇମରେ ଏହା ହିଁ ରହିବ, କାରଣ ସୁନାର ଦର ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ହିଁ ସବୁବେଳେ ଡିପେଣ୍ଡ କରିଥାଏ।
ବିଲକୁଲ, ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ବଢୁଛି, ଏଠାରେ ବି ତାର ପ୍ରଭାବ ସିଧାସଳଖ ଭାରତ ବଜାରରେ ପଡୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସୁନାର ଦର ପାଖାପାଖି 85,000 ପାର କରିଛି। ଗତକାଲି ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା ସୁନା ଏବଂ ଆଗକୁ ଏଭଳି ଯଦି ସ୍ଥିତି ଲାଗି ରହିବ, ତେବେ ଲକ୍ଷେ ଖୁବ୍ ଶୀଘ୍ର ସୁନା ଛୁଇଁଯିବା ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ।